ମୁଁ ତ ପଛୁଆ ଜିଲ୍ଲାରେ ରହିକି କାମ କରିବାକୁ ଚାହିଁବି। ପଛୁଆ ଜିଲ୍ଲାରେ କରିବା ପାଇଁ ବହୁତ କିଛି ଅଛି ଆଉ ଲୋକଙ୍କୁ ଦରକାର ବି ବହୁତ ଅଛି। ତ ମୁଁ ତ ଚାହିଁବି ପଛୁଆ ଜିଲ୍ଲାକୁ ଯିବା ପାଇଁ।
ଗତକାଲି ଓପିଏସ୍ସି ରେଜଲ୍ଟ ବାହାରିଛି। ଏଥିରେ ଅନେକ ସଫଳତା ପାଇଛନ୍ତି। ହେଲେ ପଛୁଆ ଜିଲ୍ଲା କଳାହାଣ୍ଡିରୁ ଜଣେ ପୁଅ ଏଥିରେ ନିଜର ସଫଳତାକୁ ପ୍ରମାଣିତ କରିଛନ୍ତି। ଆଉ ଏକଥା ପ୍ରମାଣିତ କରିଛନ୍ତି ଯେ ନିଷ୍ଠା ନଥିଲେ ପ୍ରତିଷ୍ଠା ଧରା ଛୁଆଁ ଦିଏନି। ଆଜି ଆମ ସହ ଅଛନ୍ତି ଓପିଏସ୍ସିରେ 235 ର୍ୟାଙ୍କ ହାସଲ କରିଥିବା ଶାଶ୍ୱତ ସୌମ୍ୟକାନ୍ତ। ତାଙ୍କୁ ଆଜି ଆମେ ପାଖରେ ପାଇଛୁ ଆଉ ତାଙ୍କଠାରୁ ଓପିଏସ୍ସିର କିଛି ଖାସ୍ ଟିପ୍ସ ନେବା ଆଉ ତାଙ୍କର ସଫଳତାର ଜର୍ଣ୍ଣି ବିଷୟରେ ଜାଣିବା।
Thank you.
First question ମୋର ରହିବ ଆପଣଙ୍କୁ ଯେ ଓପିଏସ୍ସିରେ ନିଜର ଭାଗ୍ୟ ଆଜମେଇବା, ଏଇଟା ନିଜର ଚଏସ୍ ଥିଲା ନା ପ୍ୟାରେଣ୍ଟସ୍ଙ୍କର? ଯେହେତୁ ଆମେ ଜାଣିଛୁ ଯେ ଆପଣଙ୍କ ବାପା ଜଣେ, ସେ ବି ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି ସୋନପୁରର। ଏଇଟା ତାଙ୍କର ପ୍ରେରଣା ଥିଲା, ତାଙ୍କର ଇନଷ୍ଟିଗେସନରେ ଆପଣ ଏଇ ଲାଇନକୁ ଆସିଲେ ନା it's your own choice?
ଚଏସ୍ଟା ତ ମୋର, କିନ୍ତୁ ଛୋଟବେଳୁ ମୁଁ ଦେଖି ଆସିଛି ବାପାଙ୍କୁ ଏଇ ମାନେ ଲୋକଙ୍କ ସାହାଯ୍ୟ କରିବା, ଗରିବମାନଙ୍କ ପ୍ରତି ଯେଉଁ ତାଙ୍କ ଦରଦଟା ଅଛି, ସେଇଟା ମୋତେ ସବୁବେଳେ ପ୍ରଭାବିତ କରିଛି।
ବର୍ତ୍ତମାନ ଆପଣ ସଫଳତା ପାଇଲା ପରେ ବାପା ମାଆଙ୍କୁ ଆପଣଙ୍କର ବେଷ୍ଟ ଗିଫ୍ଟ ବୋଲି ଭାବ, ମାନେ ଏଇଟା ବାପା ମାଆଙ୍କୁ ଆପଣଙ୍କର ବେଷ୍ଟ ଗିଫ୍ଟ ଦେଇଛନ୍ତି ବୋଲି ଭାବୁଛନ୍ତି?
ଏବେ ତ ଭାବୁଛି ଏବେ ଯାଏଁ ତ ବେଷ୍ଟ ଗିଫ୍ଟ, କିନ୍ତୁ ଆଗକୁ ଆଉ କିଛି ବି ହେଇପାରେ, ଭଲ ହେଇପାରେ।
ଏଇ 3 ଦିନ ତଳେ, 3-4 ଦିନ ତଳେ ଆପଣଙ୍କ ବାପା ସୋନପୁରର କଲେକ୍ଟର ଯିଏ ନୃପରାଜ ସାହୁ, ସେ ବହୁତ ଭାଇରାଲ ହେଇଥିଲେ। ଗୋଟେ ଜନଶୁଣାଣି ବେଳେ ଜଣେ ଦୃଷ୍ଟିବାଧିତଙ୍କ ଗୀତ ଶୁଣିକି ସେ ତାକୁ ସମ୍ପୂର୍ଣ୍ଣ ସହାୟତା କରିବେ ବୋଲି ବି କଥା ଦେଇଥିଲେ। ଆଉ ତାଙ୍କ ମିଜାଜରୁ ଜଣାପଡ଼ୁଥିଲା ସେ ବହୁତ ଲୋକମେଳାପି ଆପଣଙ୍କ ବାପା। ତ ଆପଣ ଯେତେବେଳେ କ୍ଷମତାକୁ ଆସିବେ ବା ଦାୟିତ୍ୱ ଭାର ନେବେ, ସେତେବେଳେ ଆପଣ କେମିତି ହେବାକୁ ଚାହିଁବେ? ବାପାଙ୍କ ଭଳିଆ ମେଳାପି ନା ଗୋଟେ ବାବୁ ଟ୍ୟାଗ୍ ଲଗେଇବେ?
ନାଇଁ, ବାବୁ ଟ୍ୟାଗ୍ ପାଇଁ ତ କେବେ ବି ମୁଁ ଚାହିଁବିନି। ମେଳାପି ହେବା ପାଇଁ ହିଁ ଚାହିଁବି। ଲୋକଙ୍କ ସହିତ ମିଳିମିଶି ହିଁ କାମ କରିବାକୁ ହିଁ ଉଦ୍ଦେଶ୍ୟ ରଖିଛି ମୁଁ।
ଆମେ ଦେଖିଛୁ ଏଇ ଗତ କିଛି ମାସ ଭିତରେ କିଛି ଜଣ ଯୁବ ଆଡମିନିଷ୍ଟ୍ରେଟର, ଆଇଏଏସ୍ ହୁଅନ୍ତୁ ବା ଅନ୍ୟ ଅଧିକାରୀମାନେ ହୁଅନ୍ତୁ, ଲାଞ୍ଚ କାରବାରରେ ଧରା ପଡ଼ିଛନ୍ତି, ବହୁତ ଚର୍ଚ୍ଚାକୁ ଆସିଛନ୍ତି, ମାନେ ଏଇଭଳିଆ ଲାଞ୍ଚ ମାନେ ଖରାପ ନେଗେଟିଭ ୱାଇଜ୍ରେ। ତ ଆପଣ କ'ଣ ଭାବୁଛନ୍ତି, ଶାସନ କ୍ଷମତା ଆଉ ଆସନରେ ବସେ, କ୍ଷମତା ପାଇବା ପରେ ଆଉ ଆସନରେ ବସିଯିବା ପରେ ଆପଣ ଯାହା ଭାବିଥିବେ ଯେ ମୁଁ ଲୋକଙ୍କ ସେବା କରିବି, ଲୋକଙ୍କ ପାଖକୁ ଯିବି, କିନ୍ତୁ କ୍ଷମତା ପାଇଗଲା ପରେ ସେ ସବୁ ଚେଞ୍ଜ ହେଇଯାଏ। ତ ଆପଣ ସେ ବାବଦରେ କ'ଣ କହିବେ? ପ୍ରକୃତରେ ଜନସେବା କରିବାକୁ ଚାହିଁବେ ନା ମୁର ଯେଉଁ ଇଗୋ ଆସିବ ଆପଣଙ୍କ ଭିତରେ?
ମୋର ଇଗୋ ତ ମୁଁ କେବେ ରଖିବାକୁ ଚାହିଁବିନି। ଆଉ ମୋ ହିସାବରେ ସରକାର ଆମକୁ ବହୁତ ଫେସିଲିଟିଜ୍ ଦେଉଛି। ଆମ ସାଲାରୀରୁ ନେଇକି ପର୍କସ୍ ଗୁଡ଼ାକ ସଫିସିଏଣ୍ଟ ଅଛି କି କେଉଁ ବି ଅଫିସରକୁ କେବେ ମଧ୍ୟ କିଛି ନେବାକୁ ପଡ଼ିବ ନାହିଁ। ତ ସେଥିପାଇଁ ମୁଁ କହିବି କି ମାନେ ଅଫିସରମାନଙ୍କୁ ଏଇସବୁ ରହିବା କଥା ନୁହେଁ, କରିବା କଥା ନୁହେଁ।
ତାହେଲେ ଆପଣ ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ଅଫିସର ହେବେ?
ନିଶ୍ଚିତ ଭାବେ।
ଆଚ୍ଛା, ବେଳେବେଳେ ଦେଖାଯାଏ ଆମେ ଗୋଟେ କାମ କରିବାକୁ ଚାହୁଁ ଯେ ମୁଁ ଗୋଟେ ଅଧିକାରୀ ହିସାବରେ ଲୋକଙ୍କ ପାଇଁ, ଲୋକଙ୍କ ଦୁଃଖ ବୁଝିବି, ଲୋକଙ୍କ ପାଇଁ କାମ କରିବି, କିନ୍ତୁ ଗୋଟେ ସିଷ୍ଟମ୍ ଥାଏ ଆମର, ଗୋଟେ ସିଷ୍ଟମ୍ ଥାଏ ଯେଉଁଥିରେ କି ନେତା ମନ୍ତ୍ରୀଙ୍କ ଚାପ ଥାଏ। ସେଥିରେ ନିଜର ଇଚ୍ଛାଟା ଆପଣ ସଫଳ ମାନେ ରୂପାୟନ କରିପାରନ୍ତିନି। ଯାହା ମାଇଣ୍ଡରେ ଗୋଟେ ଥିବ, ଏଇଟା ମୁଁ କରିବି କି କ'ଣ କରିବି, ସେଗୁଡ଼ା ସବୁ ପଛରେ ଭୁଲେଇ ଦେବାକୁ ହୁଏ। ସେମାନଙ୍କ ଡିରେକ୍ସନରେ ଆପଣଙ୍କୁ କାମ କରିବାକୁ ପଡ଼େ। ସେ ବାବଦରେ ଆପଣ କ'ଣ କହିବେ? ଆପଣଙ୍କ ଉପରେ ଚାପ ନିଶ୍ଚିତ ରହିବ। ଦରକାର ପଡ଼ିଲେ ଏମିତି ଦେଖାଯାଏ ଯେ ଆପଣ ଯଦି ତାଙ୍କ କଥାରେ ନ ଚାଲିବେ, ଆପଣଙ୍କୁ ଟ୍ରାନ୍ସଫର, ରାତାରାତି ଟ୍ରାନ୍ସଫର କରିଦିଆଯାଇ ବି ପାରେ। ତ ସେ ବାବଦରେ ଆପଣଙ୍କର କେମିତି ଆପଣ ତାକୁ ଫେସ୍ କରିବେ ବୋଲି ଭାବିଛନ୍ତି? ପୁରା ମାଇଣ୍ଡ ସେଟ୍ କରିନେଇଛନ୍ତି ନା ମୁଁ ଏଟାକୁ କେମିତି ଫେସ୍ କରିବି?
ଟ୍ରାନ୍ସଫରକୁ ନେଇକି ତ ମୋ ହିସାବରେ କେଉଁ ବି ଅଫିସରକୁ ଭୟ କରିବା କିଛି ଦରକାର ନାହିଁ। ଆଉ ଆମକୁ ଏତିକି ମାନେ କନଷ୍ଟିଚ୍ୟୁସନାଲି ଏତିକି ପ୍ରୋଭିଜନ୍ସ ଅଛି କି ଆମେ ଯେତେବେଳେ ଆଇନ ଅନୁସାରେ କାମ କରୁଛୁ, ତାହେଲେ କେହି ବି କିଛି କରିପାରିବେ ନାହିଁ। ତ ସେଥିପାଇଁ ମୁଁ କହିବି କି ଭୟ କରିବା କିଛି ଦରକାର ନାହିଁ ଆଉ ନିଜ କାମକୁ ମାନେ ଲୋକଙ୍କ ପ୍ରତି ହିଁ ଭାବିକି ହିଁ କାମ କରିବା ଅଛି।
ଆଚ୍ଛା, ଏମିତି ଭିତରେ ମୋର ଗୋଟେ ନିଜସ୍ୱ ପ୍ରଶ୍ନ ରହିବ। ଯଦି ଆପଣଙ୍କ ଓନ୍ ଡିଜାୟାରଟାକୁ ଫୁଲଫିଲ୍ କରିବାକୁ, ଲୋକଙ୍କ କାମ କରିବାକୁ ଚାହିଁଲେ, କିନ୍ତୁ ଆପଣଙ୍କ ଉପରେ ଆପଣ ନେତା ମନ୍ତ୍ରୀଙ୍କ କଥା ଶୁଣିଲେନି, ଆପଣଙ୍କ ଉପରେ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଷ୍ଟେପ୍ ନିଆହେବ, ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ, କିଛି ବି ତା କିଛି ବି ହେଇପାରେ, କେଉଁ ରୂପରେ ବି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନଟା ଆସେ, ଆପଣ ସେ ବାବଦରେ ପ୍ରସ୍ତୁତ ଏତିକି ବେଳୁ?
ମୁଁ ମୁଁ ନିଶ୍ଚିତ ଭାବରେ ପ୍ରସ୍ତୁତ ଆଉ ମୋ ବିଶ୍ୱାସ ଅଛି, ସିଷ୍ଟମ୍ ଉପରେ ମୋ ପୁରା ବିଶ୍ୱାସ ଅଛି କି ମୁଁ ଯଦି ଜାଣିଛି କି ମୁଁ କିଛି ଭୁଲ କାମ କରିନି, ତ କିଛି ଭୟ କରିବା, କିଛି ଡରିବା ଦରକାର ନାହିଁ।
ବେଳେବେଳେ ଭୁଲ କାମ ନ କରିକି ଠିକ୍ ବାଟରେ ଥାଇ ବି ଫସିଯାଆନ୍ତି ଅଧିକାରୀମାନେ, ସେ ବାବଦରେ କ'ଣ କହିବେ?
ନାଇଁ, ମୋ ପ୍ରଶାସନିକ ସେବା ଉପରେ ଆଉ ଯେଉଁ କମିଟି ରହିବେ ତାଙ୍କ ଉପରେ ବିଶ୍ୱାସ ଅଛି କି ଆଉ ମୋ ମନର ଯେଉଁ ମୋ ମାନସିକ ହିସାବରେ ଯେଉଁ ଲୋକ ଥିବେ, ସେମାନେ ମୋତେ ନିଶ୍ଚିତ ସପୋର୍ଟ କରିବେ।
ଆଚ୍ଛା, ଆପଣଙ୍କ ମତରେ ଜଣେ ଓଏସ୍ ଅଫିସର ବା ପ୍ରଶାସନିକ ଅଧିକାରୀ କେମିତି ହେବା ଦରକାର?
ସବୁଠୁ ପ୍ରଥମେ ତ ଲୋକଙ୍କ ପ୍ରତି ହିଁ ତାଙ୍କ ଭାବନା ରହିବା କଥା ଆଉ ତାଙ୍କ ଭିତରେ ଇଣ୍ଟିଗ୍ରିଟିଟା ରହିବା କଥା, ମାନେ କି ଦେଖୁ ନ ଦେଖୁ ତାଙ୍କୁ ସବୁବେଳେ ଠିକ୍ କରିବା ହିଁ ଉଚିତ।
ଆଚ୍ଛା, ଆପଣ ମନେକର ଗୋଟେ ଏରିଆକୁ ଯାଇଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ଗାଁର ଲୋକ ସେମାନଙ୍କ ଭାବାବେଗ କିପରି ବି ହେଇଥାଇପାରେ। ଆପଣଙ୍କୁ ହଠାତ୍ ଗୋଟେ ଜଣେ ବ୍ୟକ୍ତି ଗାଳି ଦେଲେ, ଆପଣ ସେଟାକୁ କେମିତି ଗ୍ରହଣ କରିବେ? ସେ ସିଚୁଏସନଟାକୁ କେମିତି ହ୍ୟାଣ୍ଡେଲ୍ କରିବେ?
ମୁଁ ନିଶ୍ଚିତ ଭାବରେ ସେ ତାଙ୍କୁ ବୁଝିବାକୁ ଚାହିଁବି କି ସେ କ'ଣ ପାଇଁ ମୋତେ ଗାଳି ଦେଲେ ଆଉ ତାଙ୍କୁ କିଛି କଷ୍ଟ ଥିବ କି କିଛି ଦୁଃଖ ଥିବ, ଯେଉଁଟା ପ୍ରଶାସନଟା ବହୁତ ସମୟରେ ଶୁଣିନଥିବ, ସେଥିପାଇଁ ସେ ଗାଳିଟା ଦେଇଥିବେ ମୋତେ।
ବାପା ଜିଲ୍ଲାପାଳ, କେବେ ବାପା ଆସିକି ଘରେ ଆପଣଙ୍କ ସହିତ ଡିସ୍କସନ୍ କରିନାହାନ୍ତି କି ନାଇଁ, ମୋର ଇଚ୍ଛା ଥିଲା ଏମିତି କରିବା ପାଇଁ, ହେଲେ ସିଷ୍ଟମର ଚାପରେ ମୁଁ କରିପାରୁନି? ସେଇ ମାନେ ଆପଣ ବାପା ପୁଅଙ୍କ ମାନେ ଭିତରେ ସେମିତି କିଛି ଆଲୋଚନା ହେଇଛି? ଗୋଟେ ଭଲ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବେ।
ବାପା ମୋତେ ଯେତେ କହିଛନ୍ତି କି ସମସ୍ତେ ବା ନେତା ହୁଅନ୍ତୁ ବା ଅଫିସର ହୁଅନ୍ତୁ, ସମସ୍ତେ ଲୋକଙ୍କ ଭଲ ହିଁ ଚାହାନ୍ତି, ଖାଲି ପର୍ସପେକ୍ଟିଭର ଡିଫରେନ୍ସ ଥାଏ। ସେଥିପାଇଁ ଆପଣ ଆପଣ ପର୍ସପେକ୍ଟିଭଟା କୁହନ୍ତୁ, ନେତା ତାଙ୍କ ପର୍ସପେକ୍ଟିଭଟା କହିବେ, ଆଉ ଦୁହେଁ ଲୋକଙ୍କ ଭଲ ହିଁ ଚାହାନ୍ତି। ତ ସେଥିପାଇଁ ସେଇଥିରେ କିଛି ପ୍ରୋବ୍ଲେମ୍ ଆଜି ଯାଏଁ ତ ବାପା ଫେସ୍ କରିନାହାନ୍ତି।
ସାଧାରଣରେ ଆମେ କହୁ ଟ୍ୟାଲେଣ୍ଟ it's God gifted, କିନ୍ତୁ ପରିଶ୍ରମ ବି ଦରକାର। ତ ଆପଣଙ୍କ ମତରେ କ'ଣ, is it actually God gifted or you have to do something extra to achieve the success?
ମୋ ହିସାବରେ ଗୋଟେ କୋଟ୍ ଥିଲା କି "Talent without hard work is useless, but without talent also, if you do smart work, then you can exceed."
ଆପଣ ଭାବୁଛନ୍ତି ସଫଳତା ପାଇବା ପାଇଁ କିଛି ସର୍ଟକଟ୍ we ଅଛି?
ସର୍ଟକଟ୍ ତ କିଛି ସେମିତି କିଛି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ମାନେ ସ୍ମାର୍ଟ ୱାର୍କ କରିବା ଦରକାର ଅଛି। କେଉଁଟା ପଢ଼ିବା ଅଛି, କେଉଁଟା ନ ପଢ଼ିବା ଅଛି, ସେଇଟା ଜାଣିବା ଦରକାର।
ତାହେଲେ ସେଇ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନକୁ ପୁଣି ଥରେ ଦୋହରାଇବି। ଆପଣ ଆସନ୍ତା ଦିନରେ ଜଣେ ଆଡ଼ମିନିଷ୍ଟ୍ରେଟରର ଗାଦିରେ ବସିବେ ଲୋକଙ୍କ ସେବା ପାଇଁ। ସେଠି ଦୁଇଟା ସିଚୁଏସନ୍ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଭିତରର ଅନ୍ତରାତ୍ମା ଆଉ ଗୋଟେ ବାହାରର ସିଚୁଏସନ୍। ସେଠି ବିବେକ ଆଉ ଇଗୋ, ଯେଉଁଟା ଅହଂ, ବୁଝିଲେ, ତା ଭିତରେ ସଂଘର୍ଷ ଚାଲିବ। ଆପଣ ସେଟାକୁ କେମିତି କହିବେ? ତା ବାବଦରେ ଆପଣଙ୍କର ଗୋଟେ ପିନ୍ ପଏଣ୍ଟ, ଗୋଟେ କ୍ୟାଚି ପଏଣ୍ଟ କ'ଣ ରହିବ? Struggle between your conscience and your ego.
ଦେଖନ୍ତୁ, ଚାରିଥର ପ୍ରୟାସ ଦେଲା ପରେ ମୁଁ ଏତିକି ହିଁ ଭାବିଛି କି କେବେ ମଧ୍ୟ ସେଟାକୁ ମାନେ ଅହଙ୍କାରଟା କେବେ ଆସିବନି ଯେମିତି, ମୁଁ ସେଇଟା ହିଁ ନିଶ୍ଚିତ ଭାବରେ ଟ୍ରାଏ କରିବି ଆଉ ସବୁବେଳେ ମୋ ବିବେକଟା ହିଁ ପ୍ରଥମେ ରଖିବି ମୁଁ।
ଯାହା କହିଲେ, ଚାରିଥରର ଚେଷ୍ଟା, ଅନେକ ପିଲା ଥରେ ଦୁଇଥର ଚେଷ୍ଟା କଲା ପରେ ଭାବନ୍ତି ନା ଏଇଟା ମୋ ଦ୍ୱାରା ନୁହଁ। କିନ୍ତୁ ଆପଣ ଚାରିଥର ଚେଷ୍ଟା କଲେ, ତିନି ଥରର ପ୍ରୟାସ ପରେ ଚାରିଥର ଯେତେବେଳେ କଲେ, ପୁଣି ଆପଣଙ୍କ ମନକୁ ଆସିନି ନା ଆଉ କରିବିନି କିମ୍ବା ନା ନା ମୁଁ ଏଥରକ ପାରିବି। ଆପଣ ସେ ବାବଦରେ କ'ଣ କହିବେ ସେଇ ଆସ୍ପିରାଣ୍ଟସ୍ ମାନଙ୍କୁ ଯେ ଯେଉଁ ଚେଷ୍ଟା ପରେ ଚେଷ୍ଟାଟା ସେମାନେ ଜାରି ରଖିବା ଉଚିତ ନା କ'ଣ? ସେମାନଙ୍କ ପେସେନ୍ସକୁ ସେମାନେ କେମିତି ବୁଷ୍ଟ ଅପ୍ କରିବେ?
ଦେଖନ୍ତୁ, ପେସେନ୍ସ ତ ରହିବା ଦରକାର ଆଉ ପରସିଭରେନ୍ସ ରହିବା ଦରକାର, କିନ୍ତୁ ମୁଁ କହିବି କି ଆପଣ ଯଦି କିଛି ମେଣ୍ଟର ଯଦି ଥିବେ ଆପଣଙ୍କ ପାଖରେ, ତ ନିଶ୍ଚିତ ଭାବରେ ଲାଭ ଦିଏ। ଲାଷ୍ଟ ମାନେ ଏମିତି ଗତ 2 ବର୍ଷ ତଳେ ମୁଁ ଗୋଟେ ଶ୍ରେୟାଂଶ ଏକାଡେମୀ ସହିତ ଯୋଡ଼ିଥିଲି, ତ ସେମାନଙ୍କ ଯେଉଁ ଥିଲେ, ମାନେ ଯେଉଁ ତାଙ୍କ ଟିମ୍ ଅଛି, ସେମାନେ ମୋତେ ବହୁତ ଗାଇଡ଼ କରିଥିଲେ। ମାନେ ଯେତେବେଳେ ମୁଁ ହାରି ଯାଉଥିଲି ଆଉ ମୁଁ ଗିଭ୍ ଅପ୍ କରିଦେବି, ମୁଁ ଆଉ ଆଗକୁ ପଢ଼ିବିନି ଯେତେବେଳେ ଭାବୁଥିଲି, କନଷ୍ଟାଣ୍ଟଲି ମୋଟିଭେଟ୍ କରିଥିଲେ ଯେଉଁଟା ମୋତେ, ସେଇଟା ମୋତେ ବହୁତ ହେଲ୍ପ କଲା କି ନହେଲେ ମୁଁ ବୋଧେ ଗଲା ଥର ଆଉ ଆଟେମ୍ପ୍ଟ ଦେଇନଥାନ୍ତି।
ତାମାନେ ଆପଣଙ୍କ କହିବା ଦରକାର, ଆପଣଙ୍କ ପାଖରେ ସେ ଯେଉଁ ରୂପରେ ହଉ, ଜଣେ ପ୍ୟାରେଣ୍ଟସ୍, ଜଣେ ବନ୍ଧୁ, ମେଣ୍ଟର, ଯେଉଁ ହିସାବରେ ହଉ, ଜଣେ ଇନ୍ସପାୟାର କରିବାକୁ ଜଣେ ପ୍ରୋତ୍ସାହକ ନିହାତି ଦରକାର।
ଦେଖନ୍ତୁ, ନିଜ ଭିତରେ ତ ଥିବା କଥା, କିନ୍ତୁ ପ୍ରୋସେସଟା ଏତେ ଲମ୍ବା, ବେଳେବେଳେ ଆମେ ଭାଙ୍ଗିଯାଉ। ଆଉ ସେତେବେଳେ ଜଣେ କିଏ ଯଦି ଥିବ ଯେ କହିବ କି ନା, ତୁ କରିପାରିବୁ, ଏବେ ବି ତୋ ଭିତରେ ସେୟା ଅଛି, ମାନେ ନିଶ୍ଚିତ ଭାବରେ ମାନେ ସେ ବିଶ୍ୱାସଟା ଆଉ ଥରେ ଜାଗୃତ ହୁଏ।
ଏବେ ବି ଅନେକ ଇଲାକା ଅଛି ଯେଉଁଠି ଇଣ୍ଟରନେଟ୍ ଆସୁନି। ପିଲାମାନେ ଗଛ ଉପରେ କିଏ ଚଢ଼ିଗଲାଣି ତ କିଏ ପାହାଡ଼ ଉପରକୁ ଗଲାଣି, ମୋବାଇଲ ଟାୱାର ଆସୁନି। ସେମାନଙ୍କ ଭିତରେ ଆଗକୁ ବଢ଼ିବାର ଇଚ୍ଛା ଥିଲେ ବି ସେମାନେ ବଢ଼ି ପାରୁନାହାନ୍ତି, ତାଙ୍କ ପାଖରେ ସେମିତି କିଛି ସାଧନ ନାହିଁ। ସେମାନଙ୍କ ଭିତରେ ବି କିଛି ଚାହୁଁଥିବେ OPSC ଦେବା ପାଇଁ କି କିଛି ଅଲଗା କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ, କିନ୍ତୁ ସେମାନଙ୍କ ପାଖରେ କୌଣସି ସାଧନ ନାହିଁ। ସେମାନଙ୍କ ପ୍ରସ୍ତୁତି, ସେମାନେ କେମିତି ନିଜକୁ ଆଗକୁ ଆଣିବେ ବୋଲି ଆପଣଙ୍କର ମତାମତ କ'ଣ ରହିବ ସେମାନଙ୍କ ପାଇଁ?
ଦେଖନ୍ତୁ, କୋଭିଡ଼ ଟାଇମ୍ରେ ଗୋଟେ ମୁଁ ଏକ୍ଜାମ୍ପଲ୍ଟେ ମନେ ପଡ଼ୁଛି କି ଯେତେବେଳେ ସ୍କୁଲ ଗୁଡ଼ାକ ସବୁ ବନ୍ଦ ହେଇଯାଇଥିଲା, ତ ସେତେବେଳେ ଗଭର୍ଣ୍ଣମେଣ୍ଟ DD national ବା ଯେଉଁ ଦୂରଦର୍ଶନ ରହୁଛି, ଯେଉଁଟା ଆମେ ଯେଉଁ ପାଖରେ ଚାହିଁଲେ ସେଇ ପାଖରେ ବି ମାନେ ଆଣ୍ଟିନା ଲଗେଇକି କରାଯାଇପାରିବ, ସେଇ ହିସାବରେ ସେଇଠୁ ପଢ଼ାଯାଉଥିଲା। ତ ଆମେ ଏଇ ଯେଉଁ ଫେସିଲିଟିଜ୍ ଅଛି, କୋଚିଂ ଫେସିଲିଟିଜ୍ ବା ଯାହା ବି ପଢ଼ା ହେଉଛି, ସେଇଟାକୁ ଆମେ ଯଦି ସେମିତି ଫ୍ରି ଅଫ୍ କଷ୍ଟରେ ଦୂରଦର୍ଶନ ମାଧ୍ୟମରେ ଯଦି ଛାଡ଼ିବା, ତାହେଲେ ନିଶ୍ଚିତ ଭାବରେ ପିଲା ଗୁଡ଼ା ପ୍ରେରଣା ହେବେ ଆଉ ଆୱାରନେସ୍ଟା ଦରକାର, ସେମାନେ ଆସିକି ମେନ୍ ଷ୍ଟ୍ରିମ୍ରେ ଯୋଡ଼ି ପାରିବେ।
ପାଠପଢ଼ା ବ୍ୟତୀତ ଆପଣଙ୍କର ଆଉ ଅଲଗା କ'ଣ ରୁଚି ଅଛି, ଯେଉଁଟାକି ଆପଣଙ୍କୁ ସବୁବେଳେ ଏନର୍ଜାଇଜ୍ କରିକି ରଖେ?
ମୁଁ ଗୋଟେ ମାନେ ଇଣ୍ଟରନ୍ୟାସନାଲ୍ ପେଣ୍ଟର ବି। ତ ପେଣ୍ଟିଂଟା ମୋତେ ସବୁବେଳେ ମୋ ଖରାପ ସ୍ଥିତି ବା ଯେତେବେଳେ ବି ମୋ ମନଟା ଖରାପ ରହେ, ମୁଁ ସେତେବେଳେ ପେଣ୍ଟିଂ କରିକି ହିଁ ସେଇଠୁ ଏସ୍କେପ୍ କରିପାରେ।
ଆପଣ କାହାକୁ ନିଜର ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ? କାହାକୁ ଆଇଡ଼ିଓଲୋଜି, ଆପଣଙ୍କ ସଫଳତା ପାଇଁ କାହାକୁ ଆପଣ ଆଦର୍ଶ ବୋଲି ଭାବନ୍ତି?
ସବୁଠୁ ପ୍ରଥମେ ତ ମୋ ବାପା ହିଁ ରହିବେ, ତାପରେ ମା, ମୋ ଆଈ ବି, ଆଈ ଯିଏ ମୋତେ ଏଇଠି।
ତାମାନେ ବାପା ଆପଣଙ୍କର ଫାର୍ଷ୍ଟ ହିରୋ?
ହଁ, ବାପା ଫାଷ୍ଟ ହିରୋ କହିପାରିବେ, ମାନେ ହିରୋ ଫିଗରଟା।
ଆପଣଙ୍କର ଯେଉଁ ସଫଳତା ଏପର୍ଯ୍ୟନ୍ତ ଆସିଲେ, ସେଇଟା କେମିତି ଥିଲା ଷ୍ଟେପ୍ସ?
ବହୁତ ଅଟକି ଅଟକି ହିଁ ଆସିଛି ମୁଁ, ତ ବିଶେଷ କିଛି କହିପାରିବିନି। ଏବେ ଯେତେବେଳେ ସଫଳତା ହେଇଯାଇଛି, ତ ସେ ପୁରୁଣା ଯେଉଁ ଦୁଃଖ ଗୁଡ଼ା ଅଛି, ସେଇଟା ମୁଁ ଭୁଲି ଯାଇଛି। କିନ୍ତୁ ନିଶ୍ଚିତ ଭାବରେ ମୋ ନିଜ ଲୋକ ବହୁତ ଥିଲେ ଯେ ମୋତେ ସେଇ ସମୟରେ ହେଲ୍ପ କରିଥିଲେ ଆଉ ବିଶ୍ୱାସ ରଖିଥିଲେ ମୋ ଉପରେ।
ଆଉ ଗୋଟେ ଆପଣଙ୍କୁ ଭଲ ପ୍ରଶ୍ନ ରହିବ ତ, ଆଗକୁ ଯାଇ ଯେଉଁ ରହିଲା ଆପଣଙ୍କର ଯେତିକି ଆପଣଙ୍କୁ ମନେକର ଗୋଟେ ପୁଣି ସେଇ ପଛୁଆ ଇଲାକାରେ ଯଦି ଆପଣଙ୍କୁ ପୋଷ୍ଟିଂ ଦିଆଯାଏ, ଆପଣ ଏଇ ରାଜଧାନୀର ଉପକଣ୍ଠ ପାଖାପାଖି ଇଲାକାରେ ରହିବାକୁ ଚାହିଁବେ ନା ସେଇ ପଛୁଆ ଜିଲ୍ଲାରେ ରହି କାମ କରିବା ପାଇଁ ଚାହିଁବେ ଲୋକଙ୍କ ପାଇଁ?
ମୁଁ ତ ପଛୁଆ ଜିଲ୍ଲାରେ ରହିକି କାମ କରିବା ଚାହିଁବି। ପଛୁଆ ଜିଲ୍ଲାରେ କରିବା ପାଇଁ ବହୁତ କିଛି ଅଛି ଆଉ ଲୋକଙ୍କୁ ଦରକାର ବି ବହୁତ ଅଛି, ତ ମୁଁ ତ ଚାହିଁବି ପଛୁଆ ଜିଲ୍ଲାକୁ ଯିବା ପାଇଁ।
ଆପଣଙ୍କୁ ମୁଁ ଗୋଟେ ପେନ୍ ଆଣ୍ଡ ପେପର୍ ଦେବି। ଆପଣଙ୍କ ମାଇଣ୍ଡରେ ଆପଣ ଅଲରେଡ଼ି ଫିକ୍ସ କରିସାରିଥିବେ କି ମୁଁ ଜଣେ ଅଧିକାରୀ ହେଲେ, ମାନେ ଦାୟିତ୍ୱ ନେଲେ ମୁଁ କ'ଣ କରିବି, କ'ଣ ନାହିଁ, ଲୋକଙ୍କ ପାଇଁ କ'ଣ କରିବି, ବିକାଶକୁ ଆଗକୁ କେମିତି ନେବି, ଗୋଟେ ବିକାଶକୁ ସଫଳ ରୂପାୟନ କେମିତି କରିବି। ଆପଣଙ୍କ ମାଇଣ୍ଡରେ ଅଲରେଡ଼ି ଆପଣ ଗୋଟେ ଗ୍ରାଫ୍ ବନେଇ ସାରିଥିବେ। ଆପଣଙ୍କୁ ମୁଁ ପେନ୍ ଆଣ୍ଡ ପେପର୍ ଦେବି, ଆପଣ in a very few seconds you will draw and show us.
ମୁଁ ତ ଜଣେ ଆବଷ୍ଟ୍ରାକ୍ଟ ପେଣ୍ଟିଂ ଆଉ ରିଅଲିଷ୍ଟିକ୍ ପେଣ୍ଟିଂ ମୁଁ ସେତେ କରେନି। ତ ପେଣ୍ଟ କଲର୍ କଲା ପରେ ହିଁ ଜଣାପଡ଼େ କି ଆକ୍ଚୁଆଲି ଆର୍ଟଟା କ'ଣ ଅଛି। ତ ଏଇଟା ତ ରହିବ ଓଡ଼ିଶା ମାନଚିତ୍ରଟା ରହିବ, ଆଉ ଏଇଠି ବନେଇଛି ମୁଁ, ମାନେ ଇଣ୍ଡଷ୍ଟ୍ରିଟା ବି ରହୁଛି ଆଉ ଗଛଟା ବି ରହୁଛି। ତ ଆମେ ଏନଭାରମେଣ୍ଟ ଆଉ ଡେଭଲପମେଣ୍ଟ ଦୁଇଟାକୁ ମିଶେଇକି କରିବା। ତା ସହିତ ମୁଁ ଗୋଟେ ଗ୍ରାଫଟା କରିଛି, ଯେଉଁଟାକି ସବୁବେଳେ ବଢ଼ିକି ଯାଉଛି।
ଦେଖନ୍ତୁ, ଇଏ ହେଉଛି ସୌମ୍ୟକାନ୍ତଙ୍କର ବିକାଶର ନକ୍ସା। ସିଏ ଏଇଥିରେ ଦେଖେଇବାକୁ ଚାହିଁଛନ୍ତି ଯେ ବିକାଶ ହେବ ଆଉ ତା ସହିତ ଇଣ୍ଡଷ୍ଟ୍ରି ଆଉ ପ୍ଲାଣ୍ଟେସନ୍ ବିକାଶ ବି ହେବ, ତା ସହିତ ପ୍ରକୃତିକୁ ବି ବଞ୍ଚେଇ ହେବ। ଏଠି ଗଛ କରିଛନ୍ତି ଛୋଟିଆ, ତାଙ୍କର ପେନ୍ ଆଣ୍ଡ ପେପର ପେନ୍ରେ କେମିତି ଗଛ କରିଛନ୍ତି ଆଉ ଇଣ୍ଡଷ୍ଟ୍ରିଆଲାଇଜେସନକୁ ବି ଦେଖେଇଛନ୍ତି। ସେ ଚାହୁଁଛନ୍ତି ଲୋକଙ୍କ ବିକାଶ କରିବେ, ତା ସହିତ ପ୍ରକୃତିକୁ ବି ବଞ୍ଚେଇବେ। OPSC ଭଳି ପରୀକ୍ଷା ପାଇଁ ଆସ୍ପିରାଣ୍ଟ ଥିବା ପଛୁଆ ଜିଲ୍ଲାର ପିଲାଙ୍କ ପାଇଁ ସୌମ୍ୟକାନ୍ତ ଆଜି କିଛି ଟିପ୍ସ ଦେଇଛନ୍ତି ଆଉ ତାଙ୍କର ମନର ଭାବନା, ସେ କେମିତି ଲୋକଙ୍କ ପାଇଁ କାମ କରିବେ, କେମିତି ନିଜକୁ ସଷ୍ଟେନ୍ କରିବେ ଏ କ୍ଷେତ୍ରରେ, ସେ ବାବଦରେ ଆମକୁ କହିଛନ୍ତି। ଆଶା କରୁଛି ତାଙ୍କ ସହିତ ଏଇ ବାର୍ତ୍ତାଳାପ ସମସ୍ତଙ୍କୁ ପ୍ରେରଣା ଦେବ। ପୁଣି ଥରେ କନକ ଡିଜିଟାଲ ପକ୍ଷରୁ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। କଂଗ୍ରାଚୁଲେସନ୍ସ।
ବହୁତ ବହୁତ ଧନ୍ୟବାଦ।